ଦେବପ୍ରସାଦ ମହାନ୍ତି ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଦେବପ୍ରସାଦ, ଯେଉଁ ସଂକେତ ରଖୁଥିଲେ, ସମୟ କିଛି ଲାଗିବ ନିଶ୍ଚିତ ଭାବେ, କାରଣ ଯେତିକି ଛୋଟ ଛୋଟ ପିଲାମାନେ ବାହାରକୁ ଆସୁଛନ୍ତି ଏବଂ ସେ ବାବଦରେ ତଥ୍ୟ ଆଣିବା ବର୍ତ୍ତମାନ ସବୁଠୁ ବଡ଼ ପ୍ରାଥମିକତା ହେଉଛି ପିଲାମାନଙ୍କୁ କିଭଳି ସହଜରେ ସ୍ଥାନାନ୍ତର କରାଯାଇପାରିବ, ସୁବିଧାରେ ସ୍ଥାନାନ୍ତର କରାଯାଇପାରିବ। ଦେବପ୍ରସାଦ, ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ପୁରା ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଯେଉଁ ହସ୍ପିଟାଲକୁ ଯାଉଛି ସେଠି ପର୍ଯ୍ୟାପ୍ତ ସୁବିଧାର ବନ୍ଦୋବସ୍ତ କରାଯାଇଛି କି ନାହିଁ, କାରଣ ସେଇଟା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। କେବଳ ସ୍ଥାନାନ୍ତର କରିବା ଗୋଟେ ପ୍ରାଥମିକତା ରହିବା ଉଚିତ ନୁହେଁ, ସେଠି ଯାଇକି କିଭଳି ପ୍ରପର ଟ୍ରିଟମେଣ୍ଟ ମିଳିପାରିବ, ପ୍ରପର ଫ୍ୟାସିଲିଟେସନ୍ ହେଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିବ ନିଶ୍ଚୟ।
ଯାହା ଆମ ପାଖରେ ସୂଚନା ରହିଛି ଯେ ପ୍ରତ୍ୟେକ ଯେଉଁ ରୋଗୀ ଥିଲେ ବା ଅନ୍ତେବାସୀ ଥିଲେ ସମସ୍ତଙ୍କୁ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି ଏବଂ ସେଥିଲାଗି ମଧ୍ୟ ସରକାରୀ ସ୍ତରରେ ବି ସ୍ୱତନ୍ତ୍ର ୱାର୍ଡ, ସ୍ୱତନ୍ତ୍ର ବେଡ୍କୁ ମଧ୍ୟ ମହଜୁଦ କରି ରଖାଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି।
ଓକେ ଓକେ ହୁଁ
ଏବଂ ଆମେ ସେ ବାବଦରେ ମଧ୍ୟ ଗୋଟେ କିଛିଟା ସୂଚନା ପାଇପାରିବା। ଯାହା ଭିତରୁ ଆମକୁ ଖବର ରହିଥିଲା ଯେ ଆଉ ଗୋଟିଏ ମାତ୍ର ନ୍ୟୁବର୍ଣ୍ଣ ବେବି ରହିଛି, ଯାହାକୁ ହୁଏତ ଅନ୍ୟତ୍ର ସେମାନେ ସ୍ଥାନାନ୍ତର କରିଦେଲା ପରେ ଏ ହସ୍ପିଟାଲ ସମ୍ପୂର୍ଣ୍ଣ ରୂପେ ଖାଲି ହେବ। ଏବଂ ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି ଯେ ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି। ୟା ଭିତରେ 10ରୁ ଉର୍ଦ୍ଧ୍ୱ ନ୍ୟୁବର୍ଣ୍ଣ ବେବିମାନଙ୍କୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତର କରାସରିଲାଣି। ତା ପୂର୍ବରୁ ଯେଉଁମାନେ କ୍ରିଟିକାଲ କଣ୍ଡିସନରେ ରହିଥିଲେ, ଆଇସିୟୁରେ ରହିଥିଲେ, ସେ ପେସେଣ୍ଟମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଜଣେ ସୁରକ୍ଷାକର୍ମୀ ଯାହା କହୁଥିଲେ ଯେ 50 ଭଳି ପେସେଣ୍ଟ ରହିଥିଲେ ବୋଲି ଏବଂ ଗୋଟି ଗୋଟି କରି ସବୁ ପେସେଣ୍ଟକୁ ୟା ଭିତରେ ସାରି ଦିଆଯାଇଛି। ଆଉ ଗୋଟିଏ ମାତ୍ର ନ୍ୟୁବର୍ଣ୍ଣ ବେବି ରହିଛି, ସେଇ ନ୍ୟୁବର୍ଣ୍ଣ ବେବିକୁ ଏଠାରୁ ସ୍ଥାନାନ୍ତର କରିଦେଲା ପରେ ହସ୍ପିଟାଲ ସମ୍ପୂର୍ଣ୍ଣ ରୂପେ ଖାଲି ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ସୂଚନା ଆସୁଛି, କିନ୍ତୁ ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ନାହିଁ। ଏସବୁ ଭିତରେ ଆମେ ଦେଖୁଛନ୍ତି, ଯାହା ଆପଣ ପ୍ରଶ୍ନ କରିଥିଲେ ଯେ ସରକାରୀ ଡାକ୍ତରଖାନାମାନଙ୍କରେ ପାଖରେ ଯେହେତୁ ଶିଶୁ ଭବନ ରହିଛି, ଏସ୍ସିବି ମେଡିକାଲ ରହିଛି, ସିଟି ହସ୍ପିଟାଲ ରହିଛି, ଏସବୁଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେ ଯେଉଁ ଯେଉଁ ଗୋଟିଏ ଗୋଟିଏ ପେସେଣ୍ଟ ଯାଉଛନ୍ତି ସେମାନଙ୍କୁ ଯେମିତି ସ୍ପେଶାଲ କେୟାରରେ ରଖାଯିବ, ଯେମିତି କାହାର କୌଣସି ପ୍ରକାର କ୍ଷତି ନ ହେବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି।
ହୁଁ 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 ନିଶ୍ଚିତ ଭାବେ ଯାହା ଆପଣ ସୂଚନା ରଖୁଛନ୍ତି, ସରକାରୀ ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି ପିଲାମାନେ ଯେଉଁମାନେ ଯାଉଛନ୍ତି ଏଠୁ, କାରଣ ସେମାନଙ୍କ ପାଇଁ ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ସେଠି ପହଞ୍ଚିଲା ପରେ, କାରଣ ସରକାରୀ ହସ୍ପିଟାଲରେ ଯେଉଁଭଳି ଭାବେ ପେସେଣ୍ଟମାନଙ୍କର ଭିଡ଼ ଥାଏ, ତ ସେଥିପାଇଁ ନିଶ୍ଚିତ ଭାବେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ହିଁ କରାଯାଇଥିବ, ନହେଲେ ଏମାନଙ୍କୁ ସେଠି ନେଇକି ରଖିବା ସମ୍ଭବପର ବହୁତ ମାତ୍ରାରେ ହେଇପାରିବ ନାହିଁ, ଫ୍ୟାସିଲିଟି ମଧ୍ୟ ପ୍ରୋଭାଇଡ଼ କରିବା ଟିକେ କଷ୍ଟକର ହେଇପଡ଼ିବ। ତେଣୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇକି ପିଲାମାନଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ କିଭଳି ସେମାନଙ୍କ ଚିକିତ୍ସା ଏବଂ ସେମାନଙ୍କ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ ସେ ନେଇ ମଧ୍ୟ ପ୍ରୟାସ ନିଶ୍ଚିତ ଭାବେ ରହିବ। ଆଉ ଗୋଟିଏ ଆମ୍ବୁଲାନ୍ସ ଅପେକ୍ଷା କରିଛି ଆଉ ଗୋଟିଏ ପେସେଣ୍ଟକୁ, ଅର୍ଥାତ୍ ଆଉ ଜଣେ ନ୍ୟୁବର୍ଣ୍ଣ ବେବିଙ୍କୁ ଅପେକ୍ଷା କରିଛି। ଖୁବ୍ ଶୀଘ୍ର ସେ ଆସି ପହଞ୍ଚିଲା ପରେ ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ।
ଯେଉଁ ପେସେଣ୍ଟ ମାନେ ଯାଉଛନ୍ତି ସରକାରୀ ସ୍ତରରେ କ'ଣ ସେବା ମିଳିବ ନା ନାଇଁ ବେସରକାରୀ ହସ୍ପିଟାଲ କୋଉଠି
ସମସ୍ତେ ସରକାରକୁ ଯିବାର ଆବଶ୍ୟକତା ଅଛି, ସରକାରୀ ବ୍ୟବସ୍ଥା ଅଛି, ବଡ଼ ମେଡ଼ିକାଲ ଏଠି ଅଛି, ଓଡ଼ିଶାର ପ୍ରାଣକେନ୍ଦ୍ର ଚିକିତ୍ସାର।
ଶିଶୁ ଭବନକୁ କିଛି ପଠାଯାଇଛି ମଧ୍ୟ?
ଶିଶୁ ଭବନକୁ ଯେଉଁମାନେ ଛୋଟ ପିଲା ସେମାନଙ୍କୁ ସେଠିକୁ ସିଫ୍ଟ କରାଯାଉଛି ଏବଂ ଯେଉଁମାନେ ଆଇସିୟୁରେ ବଡ଼ ପେସେଣ୍ଟ ଥିଲେ ତାଙ୍କୁ ବଡ଼ ମେଡ଼ିକାଲକୁ ସିଫ୍ଟ କରାଯାଉଛି। ସରକାର ତାଙ୍କ ପାଇଁ ସଚେତନ ଅଛନ୍ତି ଏବଂ ସରକାରୀ ବ୍ୟବସ୍ଥା ମଧ୍ୟ ଅଛି।
ତ ଆମେ ୟା ଭିତରେ ଦେଖୁଛନ୍ତି ଯେ ସାଧାରଣ ଲୋକଙ୍କର ମଧ୍ୟ ଗୋଟେ ବହୁତ ବଡ଼ ସହଭାଗିତା ରହିଛି, ବହୁତ ବଡ଼ ସହଯୋଗ ମଧ୍ୟ ରହିଛି ହସ୍ପିଟାଲରୁ କେମିତି ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ପେସେଣ୍ଟମାନେ କେମିତି ଏଠାରୁ ସ୍ଥାନାନ୍ତର ହୋଇପାରିବେ। ତା ଭିତରେ ମଧ୍ୟ ଏକଥାକୁ ମଧ୍ୟ ଆମେ ବି ଦେଖିଥିଲେ ଯେ ପୋଲିସ, ତା ସହିତ ଦମକଳ ବାହିନୀ, ସାଧାରଣ ଲୋକ, ମେଡିକାଲର ଯେଉଁ କର୍ମଚାରୀ, ସମସ୍ତଙ୍କର ଗୋଟେ ସହଯୋଗ ଭିତରେ ଏ ପ୍ରକାରର ଯେଉଁ ଅପରେସନ ଆରମ୍ଭ ହୋଇଥିଲା ତାହା ବର୍ତ୍ତମାନ ବୋଧହୁଏ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ଯେ ଆଉ ଗୋଟିଏ ବର୍ତ୍ତମାନ ନ୍ୟୁବର୍ଣ୍ଣ ବେବି ରହିଛି, ତାକୁ ଏଠାରୁ ସ୍ଥାନାନ୍ତର କରିଦେଲା ପରେ ହୁଏତ ସେଇ ଯେଉଁ ଆଶଙ୍କା ଗୋଟେ ରହିଛି ଯେ କାହାର କେମିତି ଜୀବନ ହାନି ନ ହେବ ବା କାହାକୁ ସେଭଳି ଗୋଟେ ବିରାଟ ବଡ଼ କିଛି କ୍ଷତି ନ ହେବ, ସେ ଦିଗରେ ମଧ୍ୟ ଗୋଟେ ବହୁତ ବଡ଼ ଚେଷ୍ଟା ବର୍ତ୍ତମାନ ଚାଲିଛି। ତ ସେଇ କାରଣରୁ ଆମେ ଅପେକ୍ଷା ରଖିଛନ୍ତି ଆଉ କେତେ ଜଣ ପେସେଣ୍ଟ ଅଛନ୍ତି, ସେମାନେ କେମିତି ଏଠାରୁ ସୁରକ୍ଷିତ ଭାବରେ ଅନ୍ୟତ୍ର ସ୍ଥାନାନ୍ତର ହୋଇପାରିବେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ଟିକେ ଆପଣଙ୍କୁ କେବଳ ମେଡିକାଲ ପଟର ଦୃଶ୍ୟ ଦେଖାଉଛୁ। ପ୍ରାୟତଃ ଏଠାରେ ଯେଉଁ ଅଗ୍ନି ନିର୍ବାପନ ପାଇଁ ଯେଉଁ ଚେଷ୍ଟା ଚାଲିଥିଲା ତାହା ଶେଷ ପର୍ଯ୍ୟାୟରେ ତାହା ପ୍ରାୟତଃ ସରିସାରିଛି ଏବଂ ନିଆଁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲକୁ ଆସିସାରିଛି ବୋଲି ଯାହା ଦମକଳ ବାହିନୀ ତରଫରୁ ସୂଚନା ଦିଆଯାଇଥିଲା। ପୋଲିସ ମଧ୍ୟ ଏକଥା ବି କହିଥିଲା ଯେ ନିଆଁ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିସାରିଛି। ଯେଉଁ ପେସେଣ୍ଟମାନେ ରହିଥିଲେ ସେମାନଙ୍କୁ ଯେଉଁ ଅନ୍ୟତ୍ର ସ୍ଥାନାନ୍ତର କରାଯିବାର କଥା, ଯେଉଁ ନିକଟବର୍ତ୍ତୀ ହସ୍ପିଟାଲଟି ରହିଛି ସେଠାରେ ଯେଉଁ ସବୁ କ୍ରିଟିକାଲ କଣ୍ଡିସନରେ ଯେଉଁ ପେସେଣ୍ଟମାନେ ରହିଥିଲେ ସେମାନଙ୍କୁ ଯଦିଓ ଅନ୍ୟ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା, କିନ୍ତୁ ଯେଉଁ ନ୍ୟୁବର୍ଣ୍ଣ ବେବି ଗୁଡ଼ିକ ରହିଥିଲେ ସେମାନଙ୍କ ପାଇଁ ସ୍ପେଶାଲ କେୟାର ନିଆଯାଇଥିଲା, ଅନ୍ୟ ୱାର୍ଡ଼କୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କୁ ବର୍ତ୍ତମାନ ଭିନ୍ନ ଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଯାହା ଆମେ ସୂଚନା ନେଉଥିଲେ ଯେ ସରକାରୀ ହସ୍ପିଟାଲ ଅର୍ଥାତ୍ ଏସ୍ସିବି ମେଡିକାଲ, ଶିଶୁ ଭବନ ଏସବୁକୁ ସ୍ଥାନାନ୍ତର କରାଯାଉଛି ବୋଲି ଯାହା କିଛି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆମ ପାଖରେ ସୂଚନା ହିଁ ରହିଛି।
ଏକଦମ ଦେବପ୍ରସାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ, ଏକ ଦୁଃଖଦ, ଏକ ଅଭାବନୀୟ ଘଟଣା କୁହାଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସଂକେତ ବା ସୂଚନା ମିଳିଛି, ଯେଉଁ ଯେଉଁ ପେସେଣ୍ଟମାନେ ହସ୍ପିଟାଲରେ ଥିଲେ ସେମାନଙ୍କୁ ପ୍ରାୟତଃ ରେସ୍କ୍ୟୁ କରାଯାଇ ସାରିଛି। ଆଉ ଅଳ୍ପ କିଛି ଏନ୍ଆଇସିୟୁରେ ନ୍ୟୁ ବର୍ନ ବେବି ଅଛନ୍ତି, ତାଙ୍କୁ କିଭଳି ନିଆଯିବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ରହିଛି। ସରକାରୀ ହସ୍ପିଟାଲରେ ସେମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଯେଉଁମାନେ ଶିଶୁ ଭବନରେ ରହିବାର ଆବଶ୍ୟକତା ରହିଛି, ସେଠି ମଧ୍ୟ ଶିଶୁ ଭବନରେ ମଧ୍ୟ ବ୍ୟବସ୍ଥା କରାଯାଉଛି।